ଆଶାକର୍ମୀଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଆଦି ଦାବି ନେଇ ସିଆଇଟିୟୁ ଦ୍ୱାରା ଅନୁବନ୍ଧିତ ପୁରୀ ଜିଲ୍ଲା ଆଶାକର୍ମୀମାନେ ସିଡିଏମଓ ଅଫିସ ଘେରାଉ କରିଥିଲେ। ଆଜି ପୁରୀ ଜିଲ୍ଲା ଆଶାକର୍ମୀ ଆସୋସିଏସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା କରିଥିଲେ। ଆଜି ଦିନ 12ଟା 30 ମିନିଟ୍ ସମୟରେ ଗୁଣ୍ଡିଚା ମନ୍ଦିରଠାରୁ ପୁରୀ ଜିଲ୍ଲାର ଆଶାକର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ଆଶାକର୍ମୀମାନେ ସେଠାରେ ଏକ ପ୍ରତିବାଦ ସଭା କରିଥିଲେ। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଆଶାକର୍ମୀ ପାର୍ଲାମେଣ୍ଟ ଘେରାଉ କରିବେ ବୋଲି ସଂଘ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମକୁ ଆସୋସିଏସନର ସଭାପତି ପୀତବାସ ବେହେରା, ରାଜ୍ୟ ଉପସଭାପତି ସୁରେଶ ଚନ୍ଦ୍ର ସ୍ୱାଇଁ ଓ ପୁରୀ ଜିଲ୍ଲା ସିଆଇଟିୟୁ ସମ୍ପାଦକ ଜଗନ୍ନାଥ ଦେଓ ଓ ରାଜ୍ୟ ସିଆଇଟିୟୁ ସଦସ୍ୟା ବନବାସିନୀ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ତୁମର ଆମର ରାସ୍ତାଘାଟରେ ଲଢ଼େଇ ହେବ।
ଜଗନ୍ନାଥ ଦେଓ, ସଭା ସମ୍ପାଦକ, ସିଆଇଟିୟୁ ପୁରୀ ଜିଲ୍ଲା କମିଟି।
ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଓଡ଼ିଶା ଆଶାକର୍ମୀ ଆସୋସିଏସନ ପୁରୀ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଙ୍କ ଅଫିସକୁ ଆମେ ଘେରାଉ କରୁଛୁ। ଓଡ଼ିଶା ତମାମ, ଭାରତବର୍ଷ ତମାମ ଆଜି ଆନ୍ଦୋଳନ ଚାଲିଛି। ଆଶାକର୍ମୀମାନଙ୍କର ଦାବି ହେଉଛି, ଆଶାକର୍ମୀମାନେ ଦୀର୍ଘ ଦିନ କାମ କଲେଣି, ସେମାନଙ୍କୁ ନା ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉଛି, ନା ସର୍ବନିମ୍ନ ବେତନ ଲାଗୁ କରାଯାଉଛି। ସମାନ କାମ କରୁଛନ୍ତି। ମେଡିକାଲରେ ନର୍ସ ଯାହା କାମ କରୁଛି, ଆଶାକର୍ମୀ ତାଠୁ ଆହୁରି ଅଧିକା କାମ ରିସ୍କ ନେଇକରି କରୁଛି, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ଏକଦମ ତୃଣମୂଳ ସ୍ତରରେ। ସେଇ କାମ କଲାବେଳେ ସେମାନେ ଯେତେବେଳେ ମଜୁରୀ ପାଉଛନ୍ତି, ୟାଙ୍କ ପାଇଁ ମଜୁରୀ ନାହିଁ। 1500 ଟଙ୍କା ମଜୁରୀରେ ଆଜି ଦିନରେ କାମ କରିବ କୋଉ ସଭ୍ୟ ସମାଜରେ ଅଛି? ଏ ସରକାର 1500 ଟଙ୍କା ଦଉଛି ମଜୁରୀ କାମ କରିବା ପାଇଁ ମାସକୁ। ଇଏ ହେଉଛି ଏ ସରକାରର, ଏ ସଭ୍ୟ ସମାଜର ନିଷ୍ପତ୍ତି। ଆମେ ତାକୁ ବିରୋଧ କରୁଛୁ। ସର୍ବନିମ୍ନ ଆଇନ ଲାଗୁ କରିବା ଦରକାର, ଏକଥା ଆମେ ଦାବି କରୁଛୁ। 45ତମ ଶ୍ରମ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଲେ, "ଶ୍ରମମେବ ଜୟତେ", ଶ୍ରମିକମାନଙ୍କର ଜୟ ହେଉ। କିନ୍ତୁ ଶ୍ରମିକମାନଙ୍କୁ ଥଟ୍ଟା କରୁଛନ୍ତି, ତାମସା କରୁଛନ୍ତି। ଏମାନେ ରାତି ଦିନ ଖଟିଲା ବେଳେ ୟାଙ୍କୁ କର୍ମଚାରୀର, ଶ୍ରମିକର ମାନ୍ୟତା ମିଳୁନି, ଶ୍ରମ ଆଇନର ପରିସରଭୁକ୍ତ ହଉନାହାନ୍ତି। ୟାକୁ ଆମେ ନିନ୍ଦା କରୁଛୁ। ସେଇଥିପାଇଁ ଆମେ ଆଜି ଆସିଛୁ।
ଯଦି ଦାବି ପୂରଣ ନ
ଦାବି ପୂରଣ ନ କଲେ ସରକାର ଯଦି